ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ଦ କାଶ୍ମୀର ଫାଇଲସ। ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲସ ମାର୍ଚ୍ଚ 11ରେ ହଲ୍ରେ ରିଲିଜ୍ ହୋଇଥିଲା ଏବଂ ଏହି ଫିଲ୍ମ ବକ୍ସ ଅଫିସରେ ଭଲ ବ୍ୟବସାୟ କରୁଥିବା ବେଳେ ଏବେ ଏହାକୁ ଓଟିଟି ପ୍ଲାଟଫର୍ମ ଜି5ରେ ରିଲିଜ୍ କରାଯିବ। ଏହି ଫିଲ୍ମ ହିନ୍ଦୀ ସହିତ ତାମିଲ, ତେଲୁଗୁ ଏବଂ କନ୍ନଡ଼ ଭାଷାରେ ପ୍ରସାରିତ ହେବ। ଏନେଇ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, କାଶ୍ମୀର ଫାଇଲ ଖୁବ୍ ଶୀଘ୍ର ଜି5ରେ ରିଲିଜ ହେବାକୁ ଯାଉଛି। କାଶ୍ମୀର ପଣ୍ଡିତଙ୍କ ସତ୍ୟକୁ ଆଣିବା ପାଇଁ ଆମର ପ୍ରୟାସ ଏକ ବଡ଼ ପ୍ରତିକ୍ରିୟା ହୋଇପାରିଛି ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହାସହ ଦର୍ଶକଙ୍କ ଏତେ ମାତ୍ରା ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି। କାଶ୍ମୀର ଫାଇଲ୍ସର ସ୍ୱତନ୍ତ୍ର ପ୍ରିମିୟମରେ ଜି5 ଇଣ୍ଡିଆର ମୁଖ୍ୟ ବ୍ୟବସାୟ ଅଧିକାରୀ ମନୀଷ କାର୍ଲା କହିଛନ୍ତି, କାଶ୍ମୀର ଫାଇଲ୍ ଦର୍ଶକଙ୍କ ତରଫରୁ ଏକ ଜବରଦସ୍ତ ପ୍ରତିକ୍ରିୟା ଗ୍ରହଣ କରିଛି। ଜି5 ଦ୍ୱାରା ଲକ୍ଷ ଲକ୍ଷ ଭାରତୀୟ ଏହି ଫିଲ୍ମ ଦେଖିପାରିବେ। Bureau report, Odisha Bhaskar.